ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ଅପରାଧ ବଢୁଥିବା ବେଳେ ଅପରାଧୀ ଚାଲାକ ହୋଇପଡ଼ିଛନ୍ତି। ଯେଉଁ ଜାଗାକୁ ପିସିଆର ଭ୍ୟାନ ଯାଇପାରିବନି, ସେହିଭଳି ଜାଗାରେ ଅପରାଧୀ ଭିଆଉଛନ୍ତି ଅପରାଧୀମାନେ। ଏସବୁକୁ ଆଖିଆଗରେ ରଖି କେନ୍ଦୁଝର ପୋଲିସ ଅପରାଧ ନିୟନ୍ତ୍ରଣ କରିବାକୁ ନେଇଛି ବଡ଼ ପଦକ୍ଷେପ। ଅପରାଧ ଭିଆଉଥିବା ଜାଗାମାନଙ୍କରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଏବେ ଆରମ୍ଭ ହୋଇଛି ଅତ୍ୟାଧୁନିକ ବାଇକ୍ ପିସିଆର ସେବା। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ 10ଟି ପିସିଆର ବାଇକ୍ ସେବା ଆରମ୍ଭ ହୋଇଛି।
ସାର୍, କଣ କହିବେ, ଆଜି ଯୋଉ ଉଦ୍ଘାଟନ ହେଲା?
ଆଜି ଆମର କେଉଁଝରରେ 10ଟା ବାଇକ୍ ପିସିଆର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆଉ ସେଇଟା ପର୍ଟିକୁଲାରଲି ଟାଉନ ଥାନା ଏରିଆରେ କନସେନ୍ଟ୍ରେଟ୍ କରିବେ। ଆପଣଙ୍କର ଯେତେ ଆସିବ କଲ୍ସ ଆପଣଙ୍କର କଣ୍ଟ୍ରୋଲକୁ, ସେ କଣ୍ଟ୍ରୋଲରୁ ଯୋଉଗୁଡ଼ାକ ଆସିବ, ସବୁ ସାଙ୍ଗେ ସାଙ୍ଗେ ସେମାନେ ଯାଇକି ଆଟେଣ୍ଡ କରିବେ ଆଉ ଲୋକଙ୍କର ଡୋର ଷ୍ଟେପରେ ପୋଲିସ ଯାଇ ପହଞ୍ଚିବା ପାଇଁ ଏଇ ପଦକ୍ଷେପଟି ଆରମ୍ଭ କରାହେଇଛି।
ଯୋଉ ଅମାନିଆ ଗାଡି ଚାଳକ ଅଛନ୍ତି, ତାଙ୍କ ଉପରେ କେତେ ପ୍ରଭାବ ପଡିବ ବୋଲି?
ତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ସେଟା ଯେ କରାହେଇଛି ସେଇଥିପାଇଁ, ଯୋଉଠି ପୋଲିସ କି ଯୋଉ ଯେକୌଣସି ଇନଫର୍ମେସନ ଆସିବ, ସେଠି ଯାଇ ପୋଲିସ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପଦକ୍ଷେପ ନେବା ପାଇଁ ହେଇଛି। ତେଣୁ ଅମାନିଆଙ୍କ ଉପରେ ବି ପଦକ୍ଷେପ ନିଶ୍ଚିନ୍ତ ଉପରେ ତାର ପ୍ରଭାବ ପଡ଼ିବ।
ଏହି ବାଇକ୍ରେ ରହିଛି କ୍ୟାମେରା, ସାଇରନ, ୱାକିଟକି, ଜିପିଏସ୍ ଏଇଭଳି ଅତ୍ୟାଧୁନିକ ସାମଗ୍ରୀ ଖଞ୍ଜିତ। ଏହି ବାଇକ୍ରେ ପେଟ୍ରୋଲିଂକୁ ଜୋରଦାର କରିବ ପୋଲିସ କର୍ମଚାରୀ। ଟାଉନ ଥାନା ଅଞ୍ଚଳରେ ଲୋକେ 112କୁ କଲ୍ କରି ଏହି ସେବା ପାଇପାରିବେ। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣରେ ବଡ଼ ପଦକ୍ଷେପ ହେବ ବୋଲି ଡ଼ିଏସପି ପିସିଆର ସେବା ଜିତେନ୍ଦ୍ର କୁମାର ଦଳେଇ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।